Hello student, welcome back to SM Study Lover YouTube channel. ଆଜି ଆମେ ଆକାଶ କଇଁଛ ପାଠର ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏଠାରେ ଆମର ପ୍ରଶ୍ନ ହେଉଛି, ପଠିତ ଗଳ୍ପରୁ କମ୍ବୁଗ୍ରୀବର ପରିବେଶ ଓ ତା'ର ମାନସିକ ସ୍ଥିତି ଉପରେ ଦୃଷ୍ଟିପାତ କର। ଉତ୍ତର, ଏଠାରେ ପ୍ରଥମେ ମୁଁ ଲେଖକ ପରିଚୟ ଦେଇଛି। ଆକାଶ କଇଁଚ ଗଳ୍ପଟି ଗାଳ୍ପିକ ମନୋଜ ଦାସ ଉଲ୍ଲେଖ କରିଛନ୍ତି। ଆକାଶ କଇଁଛ ଗଳ୍ପଟି ଲେଖକଙ୍କ ଭୃମ୍ଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ ଗଳ୍ପଗ୍ରନ୍ଥରୁ ସଂଗୃହୀତ। ପ୍ରାଚୀନ କାହାଣୀକୁ ନୂତନ ଭାବରେ ଉପସ୍ଥାପନା କରିବା ହେଉଛି ମନୋଜ ଦାସଙ୍କ ଗଳ୍ପର ବୈଶିଷ୍ଟ୍ୟ। କଥା ଭାଗରେ କଇଁଛ କମ୍ବୁଗ୍ରୀବର ଆକାଶ ଅଭିଯାନର କାହାଣୀ ବର୍ଣ୍ଣିତ। ଗୋଟିଏ ସରୋବରରେ କମ୍ବୁଗ୍ରୀବ ନାମକ କଇଁଛଟିଏ ବାସ କରୁଥିଲା। ସୀମିତ ପରିସର ଭିତରେ ଜୀବନ ନିର୍ବାହ କରୁଥିବାରୁ ସେ ଅସନ୍ତୁଷ୍ଟ ଥିଲା। ଦୂର ଦିଗ୍‌ବଳୟକୁ ଦୃଷ୍ଟି ପହରାଇ ସେ ବେଳେବେଳେ ଦୀର୍ଘଶ୍ୱାସ ଛାଡ଼ୁଥିଲା। ଉଚ୍ଚାଭିଳାଷୀ କମ୍ବୁଗ୍ରୀବ ଦୂରରେ ଥିବା ପର୍ବତ ଶ୍ରେଣୀ ସେପଟର ସ୍ୱଚ୍ଛ ସରୋବର ଓ ସବୁଜ ଉପତ୍ୟକାକୁ କଳ୍ପନା ନେତ୍ରରେ ଦେଖୁଥିଲା। ସେ ବିହଙ୍ଗଟିଏ ନ ହୋଇ କଇଁଛଟିଏ ହୋଇଥିବାରୁ ନିଜ ଭାଗ୍ୟକୁ ନିନ୍ଦା କରୁଥିଲା। ବେଳେବେଳେ କଇଁଛଟିଏ ସରୋବରର କୂଳକୁ ଉଠିଯାଇ ମୃଦୁ ସମୀରଣୀରେ ବିଚରଣ କରୁଥିଲା। କେତେବେଳେ ଲତାପତ୍ର ଦେହରେ ପଡ଼ିଥିବା ଶିଶିର ବିନ୍ଦୁକୁ ଚାଟି ଦେଉଥିଲା, ପୁଣି କେତେବେଳେ ଘାସ ଫୁଲଟିଏ ଚୋବାଇ ପକାଉଥିଲା। ଏଥିରେ ଦୂରଦୂରାନ୍ତର ଭ୍ରମଣ କରିବାର ଅଭିଳାଷ ନ କମି ବରଂ ବଢ଼ି ବଢ଼ି ଚାଲିଲା। ଥରେ ଥରେ ସେ ଆଖି ବୁଜି କଳ୍ପନା ନେତ୍ରରେ ଦେଖେ ବିଭିନ୍ନ ପ୍ରକାର ଅଜବ ଦୃଶ୍ୟ। ଗୀତ ବୋଲି ପାରୁଥିବା ଗଛଲତା, ମେଘମାଳା ଭିତରୁ ସିଧାସଳଖ ଝୁରି ଆସୁଥିବା ସାତରଙ୍ଗୀ ନଦୀ, ସ୍ୱନାମଧନ୍ୟ ମନୁଷ୍ୟ ଓ ବାନରମାନଙ୍କ ମଧ୍ୟରେ ଲାଙ୍ଗୁଳର ଉପଯୋଗିତା ସମ୍ପର୍କରେ ତର୍କସଭା, ଏସବୁ ଥିଲା ତା କଳ୍ପନା ଜଗତର ଦୃଶ୍ୟାବଳୀ। କମ୍ବୁଗ୍ରୀବ ସୀମିତ ପରିବେଶ ମଧ୍ୟରେ ବାସ କରୁଥିବା ଗୋଟିଏ କ୍ଷୁଦ୍ର ଜୀବ। ତା'ର ବୃହତ୍ତର ପରିବେଶ ପ୍ରତି ଆସକ୍ତି ପରବର୍ତ୍ତୀ ସମୟରେ ତାକୁ ବିପର୍ଯ୍ୟୟର ସମ୍ମୁଖୀନ କରାଇଥିଲା।